ରାଜ୍ୟରେ ୬ ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ୧୧,୮୦୫ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ ୨୧ ଜଣଙ୍କ ଜୀବନ ନେଇଛି ମହାମାରୀ। ସଂକ୍ରମଣ ବଢ଼ୁଥିବା ଦେଖି ଆକ୍ରାନ୍ତଙ୍କ ଚିକିତ୍ସା ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦେଉଛନ୍ତି ସରକାର। କେବଳ ଗୁରୁତର ରୋଗୀ ଯେଉଁମାନଙ୍କୁ ଆଇସିୟୁ ବେଡ୍ ଆବଶ୍ୟକ ରହିଛି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ଆଇସିୟୁ ଯାଞ୍ଚ କରିବାକୁ ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହାରି ଭିତରେ ଗୋଟେ ଭଲ ଖବର ବି ସାମ୍ନାକୁ ଆସିଛି।
ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୬ ଲକ୍ଷ ପାର୍। ୨୪ ଘଣ୍ଟାରେ ୧୧,୮୦୫ ନୂଆ ପଜିଟିଭ। ଆଉ ୨୧ ଜୀବନ ନେଇଛି ମହାମାରୀ। ସଂକ୍ରମଣ ବଢ଼ୁଥିବା ଦେଖି ଆକ୍ରାନ୍ତଙ୍କ ଚିକିତ୍ସା ଉପରେ ଅଧିକ ଧ୍ୟାନ ଦେଉଛନ୍ତି ସରକାର। ରାଜ୍ୟରେ ଦୈନିକ ୧୨,୦୦୦ ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଗୁରୁତର ରୋଗୀଙ୍କ ସଂଖ୍ୟା ବି ସେହି ଅନୁପାତରେ ବଢ଼ୁଛି। ଅକ୍ସିଜେନ୍ ଆବଶ୍ୟକ କରୁଥିବା ରୋଗୀଙ୍କୁ ଆଇସିୟୁ ବେଡ୍ ସୁବିଧା ଦରକାର ପଡୁଛି। ହେଲେ ଆବଶ୍ୟକ ଅନୁଯାୟୀ ଆଇସିୟୁ ବେଡ୍ ନ ମିଳିବାରୁ ବହୁ ରୋଗୀ ଆଖି ବୁଜୁଥିବା ଅଭିଯୋଗ ପରେ ଆକ୍ସନକୁ ଆସିଛି ସ୍ୱାସ୍ଥ୍ୟ ବିଭାଗ। ଏଣିକି ଆଇସିୟୁ ଯାଞ୍ଚ ପାଇଁ ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେହିଭଳି ରାଜ୍ୟରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଦେଶରୁ ଟିକା ଆଣିବାକୁ ଉଦ୍ୟମ କରୁଛନ୍ତି ସରକାର। ଏମିତିରେ ୩ କୋଟି ୮୦ ଲକ୍ଷ ଟିକା କିଣିବାକୁ ବିଧିବଦ୍ଧ ଟେଣ୍ଡର କରାଯାଇଛି। ଏହାଛଡ଼ା ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଲକଡାଉନ ଫଳରେ ୧୦ ଜିଲ୍ଲାରେ କରୋନା ସଂକ୍ରମଣ କମିଛି। ବିଶେଷ କରି ଅଧିକ ପ୍ରଭାବିତ ହୋଇଥିବା ପଶ୍ଚିମ ଓଡ଼ିଶାରେ ସଂକ୍ରମଣ କମୁଛି ବୋଲି ସେ କହିଛନ୍ତି। ସେହିଭଳି ଗାଁଗୁଡ଼ିକରେ କିଭଳି ସଂକ୍ରମଣ ରୋକାଯାଇପାରିବ ତା ଉପରେ ଅଧିକ ଫୋକସ୍ କରିଛନ୍ତି ସରକାର। ଗାଁରେ ଗୋଟିଏ ଲୋକ ସଂକ୍ରମିତ ହେଲେ ପୁରା ଗାଁ ସଂକ୍ରମିତ ହେବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ପ୍ରାୟ 10ଟି ଜିଲ୍ଲାରେ ଆମେ ଯାହା ଦେଖୁଛୁ, ପଜିଟିଭିଟି ରେଟ୍ ପ୍ରାୟ ସମାନ ସ୍ତରରେ ଅଛି ବା କିଛି କିଛି ଜିଲ୍ଲାରେ ଧୀରେ ଧୀରେ କମିବାକୁ ଆରମ୍ଭ କରିଛି। ବିଶେଷତଃ ଓଡ଼ିଶାର ପଶ୍ଚିମାଞ୍ଚଳ ଯେଉଁ ଜିଲ୍ଲା ସବୁ ଅଛି, ଯେଉଁଠି ପ୍ରଥମେ କୋଭିଡ଼ ସଂକ୍ରମଣ ଆରମ୍ଭ ହୋଇଥିଲା ଛତିଶଗଡ଼ ସାଇଡ଼ରୁ, ସେସବୁ ଜିଲ୍ଲାମାନଙ୍କରେ ଆମର ପଜିଟିଭିଟି ରେଟ୍ ପ୍ରାୟ ଷ୍ଟାଗନାଣ୍ଟ ରହିଛି, ସେମ୍ ଲେଭେଲରେ ରହିଛି ବା ଧୀରେ ଧୀରେ କମିବାକୁ ଆରମ୍ଭ ହେଉଛି। ଯାହା ଦେଖାଯାଉଛି, ଜଣେ ଜଣେ ବ୍ୟକ୍ତି ସଂକ୍ରମିତ ହେଲା ପରେ ଏଣ୍ଟାୟାର ଫ୍ୟାମିଲି, ପୁରା ପରିବାର ସାଙ୍ଗେ ସାଙ୍ଗେ ସଂକ୍ରମିତ ହେଉଛନ୍ତି। ଗୋଟେ ଗୋଟେ ଗାଁରେ ଜଣେ ଲୋକ ସଂକ୍ରମିତ ହେଲା ପରେ ଏଣ୍ଟାୟାର ଗାଁ ସଂକ୍ରମିତ ହେଇଯାଉଛି ଅଳ୍ପ ଦିନ ଭିତରେ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଆମେ ଯଦି ଆଉ କିଛି ଦିନ, ଆଉ 15-20 ଦିନ ବା ମାସେ ଆମେ ଷ୍ଟ୍ରିକ୍ଟଲି ସବୁ ଗାଇଡ଼ଲାଇନକୁ ଆମେ ମାନିବା, ଡେଫିନେଟଲି ଆମେ ଆମ ରାଜ୍ୟରେ କରୋନାକୁ ନିୟନ୍ତ୍ରଣକୁ ଆଣିପାରିବା।
ଟେଷ୍ଟିଂ ତୁଳନାରେ ପଜିଟିଭ ରେଟ୍ କମୁଥିବାରୁ ରାଜ୍ୟରେ ସଂକ୍ରମଣ କମୁଛି ବୋଲି କୁହାଯାଉଛି। ଗଲା ୨୪ ଘଣ୍ଟା ଭିତରେ ୫୬,୦୦,୬୦୨ ଜଣଙ୍କ ଟେଷ୍ଟିଂ ହୋଇଥିବା ବେଳେ ସେଥିମଧ୍ୟରୁ ୧୧,୮୦୫ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ପ୍ରତିଦିନ ଟେଷ୍ଟିଂ ସଂଖ୍ୟା ବଢ଼ୁଥିଲେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ୧୨,୦୦୦ ଭିତରେ ରହୁଛି। ଏହାକୁ ନଜରରେ ରଖି ଓଡ଼ିଶାରେ ସଂକ୍ରମଣ ସ୍ଥିର ରହିଥିବା କୁହାଯାଉଛି। ପଶ୍ଚିମବଙ୍ଗରେ ମେ ୩୦ ଯାଏଁ ଲକଡାଉନ ଘୋଷଣା ହୋଇଥିବାରୁ ସେପଟୁ ଓଡ଼ିଶାକୁ ବିପଦ କମିଛି। ହେଲେ ଆନ୍ଧ୍ର ଓ ଛତିଶଗଡ଼ ପଟୁ ଅବାଧ ଚଳପ୍ରଚଳ ରୋକିବାକୁ ଆଜି ମାଲକାନଗିରି ମୋଟୁ ବର୍ଡର ସ୍ଥିତି ଅନୁଧ୍ୟାନ ସହ ଚେକିଂ ଓ ବ୍ଲକିଂ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ଡିଜିପିଙ୍କ ସହ ଆଇଜି ପ୍ରବୀଣ କୁମାର ଓ ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା ମଧ୍ୟ ଥିଲେ।
ଆମ ବ୍ୟବସ୍ଥା ଲାଷ୍ଟ ଇୟର ଏକ୍ସପିରିଏନ୍ସକୁ ଆତ୍ମସାତ କରିକି ଆମ ବ୍ୟବସ୍ଥା ଖୁବ୍ ଇମ୍ପ୍ରୁଭ୍ ହେଇଯାଇଛି। ଆଣ୍ଡ ସେଥିପାଇଁ ଆପଣ ଦେଖିବେ, ବିଶେଷ କରି ମାଲକାନଗିରିରେ କୋଭିଡ଼ର ସଂଖ୍ୟା ବହୁତ କମ୍ ଅଛି। ସେମାନେ ଖୁବ୍ ଭଲ କାମ କରିଛନ୍ତି।
ଏହାରି ଭିତରେ ଆଉ ଗୋଟିଏ ଭଲ ଖବର ବି ସାମ୍ନାକୁ ଆସିଛି। ମହାମାରୀ କରୋନାକୁ ମାତ୍ ଦେବା ପାଇଁ ଡିଆରଡିଓ ପ୍ରସ୍ତୁତ କରିଥିବା ଔଷଧ 2DG ଆସନ୍ତା ସପ୍ତାହରେ ବଜାରକୁ ଆସିବ। କିଛିଦିନ ତଳେ 2 deoxy D glucose 2DG corona ଔଷଧକୁ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲା। ପ୍ରଥମ ବ୍ୟାଚ୍ରେ ୧୦,୦୦୦ ଡୋଜ୍ 2DG corona ଔଷଧ ବଜାରରେ ପହଞ୍ଚିବ ବୋଲି ଘୋଷଣା କରିଛି ଡିଆରଡିଓ। ଏହି ମେଡିସିନର ବ୍ୟବହାର ଦ୍ୱାରା କରୋନା ରୋଗୀ ଶୀଘ୍ର ସୁସ୍ଥ ହେଉଛନ୍ତି ଏବଂ ରୋଗୀଙ୍କୁ ଅକ୍ସିଜେନ୍ ଉପରେ ନିର୍ଭର କରିବାକୁ ପଡୁନି ବୋଲି କୁହାଯାଉଛି। ତେଣୁ କରୋନା ଲଢ଼େଇରେ 2DG game changer ହୋଇପାରିବ ବୋଲି ଆଶା କରାଯାଉଛି। Bureau report, News 7।